ଫୋନଟା କୋଉଠି ଆସିଥିଲା?
ଦେଇଦେ।
ବାସ୍କେଟରୁ ଗଳି।
କେମିତି
ଯାହା ଫୋନ୍ ବି ଯିଏ ପାଉଛନ୍ତି, ତାଙ୍କୁ ନ ରଖିକି ତାଙ୍କୁ ଫେରାଇ ଦେବାଟା ଉଚିତ।
ରିଟର୍ନ କରିଦେ, ଭଲ କଥା।
ଆଉ
ଖା, ଚୋବେ ଭାଙ୍ଗି ଖା।
Hey guys, I'm Mita. Welcome to my YouTube channel Mita Blog Lifestyle. Guys, good morning. Welcome back to new vlog. ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖିବା ଆଜି ସମସ୍ତେ କ'ଣ କ'ଣ କରୁଛନ୍ତି। ଅଲରେଡ଼ି ତ ଟାଇମ୍ ବର୍ତ୍ତମାନ 9ଟା ହେଇଗଲାଣି। ତ ଚାଲ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। ଚାଲ, ଆଉ ଲେଟ୍ କାହିଁ କରିବା, ଯିବା ଡାଇରେକ୍ଟ ଆଜି ଛାତ ଉପରକୁ, ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଗାଇସ୍, ଆମର ଘର କାମ ଷ୍ଟାର୍ଟ ହେଇଯାଇଛି। କି କାମ ହେଉଛି? ଅଣ୍ଡରଗ୍ରାଉଣ୍ଡ ମାନେ କାନ୍ଥ ପ୍ଲାଷ୍ଟର ହେଉଛି। ମିସ୍ତ୍ରୀ ଭାଇ କରିଛନ୍ତି, ନମ୍ବର ୱାନ୍ ମିସ୍ତ୍ରୀ ଭାଇ। ମିସ୍ତ୍ରୀ ଭାଇ ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଦେଖନ୍ତୁ।
ତ ବର୍ତ୍ତମାନ ଆମର ଏବେ ଅଣ୍ଡରଗ୍ରାଉଣ୍ଡଟା ପ୍ଲାଷ୍ଟର ହେଉଛି, କାହିଁକି ନା ତାର କାରଣ କି ମୁଁ କହିଦେଉଛି ଆପଣମାନେ।
ଆଗକୁ ଆପଣମାନଙ୍କୁ କୁହାହବ କ'ଣ ଦେଖାହବ ଡାଇରେକ୍ଟ ଲାଇଭ୍।
ହଁ, ଏବେ ବର୍ତ୍ତମାନ କିଛି କହିହେବନି। ତ ସେଥିପାଇଁ ଏଇଟା ପ୍ଲାଷ୍ଟର ଆଉ ହେଇହେବନି ସେଇ କାମଟା ହେଲେ। ତ ସେଥିପାଇଁ ଏବେ ପ୍ଲାଷ୍ଟର ଚାଲିଛି ଭିତର।
ଗାଇସ୍, ତ ଏବେ ଟାଇମ୍ ହେଲାଣି ସକାଳ 10ଟା। 10ଟା ବେଳେ କାମ ଚାଲିଛି, ଘର କାମ, ଛାତ ମାନେ ସେଣ୍ଟ୍ରିଂ ବାଡ଼ା ହେଉଛି। ତ ଚାଲନ୍ତୁ, ପଡ଼ିଗଲା, ଅଣ୍ଡରଗ୍ରାଉଣ୍ଡ କାମ ହେଇଗଲା, ଦେଖେଇଦେବେ ଗୁଟୁ। ତ ଗାଇସ୍, ଆସନ୍ତୁ ଦେଖିବା, ଉପରକୁ ପଳେଇବା, ଉପରକୁ ପଳେଇବା। ତ ସେଣ୍ଟ୍ରିଂ କାମ ଚାଲିଛି। ତ ଚାଲନ୍ତୁ, ଆମେ ଦେଖେଇଦେବୁ ଆପଣଙ୍କୁ ସେଣ୍ଟ୍ରିଂ କାମ କେମିତି କ'ଣ ଚାଲିଛି। ତ ଗାଇସ୍, ଦେଖନ୍ତୁ ଆମର କ'ଣ କାର୍ଯ୍ୟ ଚାଲିଛି।
ଆସନ୍ତୁ ଦେଖିବା ଏବେ କଣ କଣ ସବୁ ଚାଲିଛି।
ତ ଏଠି କ'ଣ ସବୁ ଚାଲିଛି ଦେଖିନିଅନ୍ତୁ।
ଏବେ ତ ପ୍ଲାଏ ବାଡ଼ାବାଡ଼ି ଚାଲିଛି ସବୁ।
ଭାଇ ଆମର ଦେଖନ୍ତୁ, ଖରାରେ କାମ କରୁଛନ୍ତି ଏଠି।
ଖରା ପଡୁଛି ବହୁତ।
ଦେଖନ୍ତୁ, ପ୍ଲାଏ ଫିଟିଂ ହେଉଛି ଏବେ, ପ୍ଲାଏ ଫିଟ୍ ହେଉଛି।
ଏଟା କଣ ଫାଟି ଯାଇଛି।
ସେଟା ଜଏଣ୍ଟ। ତ ଗାଇସ୍, ଦେଖିପାରୁଥିବେ, ଏବେ ପ୍ଲାଏ ଫିଟିଂ ହେଉଛି, ପଡ଼ିବ ଆସ୍ତେ। ତ ଦେଖ, ପ୍ଲାଏ ପୁରା ଫିଟିଂ। ତ ଏମିତି ଦେଖନ୍ତୁ, ଆମ ଛାତଟା ପୁରା ଦେଖନ୍ତୁ, ୱାଇଡ୍ ଆଙ୍ଗେଲରେ ଆପଣମାନେ ଦେଖିପାରୁଥିବେ।
ତ ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ତ ଦେଖିଥିଲେ ଭିଡ଼ିଓ ଚାଲି ରହିଥିଲା, ଏବେ ବି ଚାଲିଛି। ଆଉ ଗୋଟେ କଥା କି ମୁଁ ଆପଣମାନଙ୍କୁ କହୁଛି, ତ ଜଣଙ୍କର ଫୋନ୍ ହଜିଯାଇଛି ଆମ ଗାଁ ଭିତରେ। ଆମ ଘର ରାହାସୋଇ, ତାଙ୍କ ଘର ଝାଡ଼ଙ୍ଗା। ତ ଦୁଇଟା ସାହି ଅଛି। ତ ସେଇ ଗୋଟିଏ ଝିଅର ଫୋନ୍ ହଜିଯାଇଛି। ତ ଆମର ଆଜି ମୋ ପିଇସୀ ମାଙ୍କର ଝିଅ ଜଣେ, ପୁଅ ଜଣେ ଆସିବାର ଥିଲା। ତ ନାୟା ଭାଇ ଆପଣ ତ ଜାଣିଛନ୍ତି, ତ ସିଏ ଆସିବାର ଥିଲା, ସେଇପଟେ ଝାଡ଼ଙ୍ଗା ଦେଇକି ଆସୁଥିଲେ।
ତ ଇଏ ନାୟା ଭାଇ, ଦେଖେଇଦିଅ।
ସେ ଫୋନ୍ ଏଇ ଫୋନ୍ଟା ଇଏ ହେଲା ଆମ ଏଇ ଫୋନ୍ଟା ସେ ପାଇକି ଆଣିଛନ୍ତି। ତ କଣ କହିବ ନା?
ଟାଉନ ଉପରୁ ନୁହଁ? କୋଉଠୁ ନାୟା, କୋଉଠୁ ପାଇଲ?
ହଁ, କୋଉଠି ପାଇଲ ନା ଏଇ?
ଇଏ?
ରାସ୍ତାରେ ପାଇଲେ ଆସିଲେ।
ରାସ୍ତା ମାନେ କୋଉ ଜାଗାରେ?
ଝାଡ଼ଙ୍ଗା।
ଝାଡ଼ଗାରେ।
ଝାଡ଼େ ଆସିକି ପାଇଲ? ହଁ, ତ କିଛି କହିବ ଆମ ଭିଉଅର୍ସକୁ?
କଣ କହିବି?
କହିଦିଅ, ଯାହା ଜିନିଷ ଯାହା ବି ପାଅ ଦେଇଦିଅ, ରଖନି। ରଖିକି କିଛି ବି ଲାଭ ନାହିଁ, କାହିଁକି ନା ତାଙ୍କ ଜିନିଷ ନା, ସେ କେତେ ଏଇନା ମନ ଦୁଃଖ କରୁଥିବ। ଜଷ୍ଟ ଏବେ କଲ୍ ଆସିଥିଲା ଆମ ପାଖକୁ କି ଫୋନ୍ଟା କେଉଁଠି ଅଛି। ମୁଁ ଟୋଟାଲ୍ ଡିଟେଲ୍ସ କହିଦେନି କି ଆମରି ଘରେ ଅଛି। ସେ ବି ମୋତେ ଜାଣିଛନ୍ତି, ତାଙ୍କ ନାଁ ହେଲା ପୂଜା, ପୂଜାଲି ଦିଦି। ତ ସେ ମୋ ଠାରୁ ବହୁତ ଟିକେ ବଡ଼, ତ ସେଥିପାଇଁ ସିଏ ଏବେ କଲ୍ କରିଥିଲେ। ମୁଁ ତାଙ୍କୁ ବି କଲ୍ କରି କହିଦେଇଛି କି ପଳେଇ ଆସ ଏଇଠି। ସେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ କହିଦେଲି ଡିଟେଲ୍ସ। ଆଉ ଆପଣମାନଙ୍କୁ ମୋ ମତାମତଟା କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲେଟ୍ ନାଇଁ କରିକି ଆମେ ଚାଲନ୍ତୁ ଆମ ଛକ ଉପରେ ତାଙ୍କୁ ୱେଟ୍ କରିବା। ତାକୁ ବି କଲ୍ କରିଦେଇଥିଲୁ, ସେ ଆସୁଥିବେ ବାଟରେ। ଆମେ ତ ଫ୍ରେଣ୍ଡସ୍, ଫାଇନାଲ୍ ସେ ଆସିଲେଣି।
ଆଇଲେଣି?
ଆମ ଗାଁ ରାସ୍ତାରେ ଅଛନ୍ତି। ଆସନ୍ତୁ ଯିବା। ନାୟା ଭାଇ, ତମେ, ମୁଁ, ଆପଣମାନେ ଆସନ୍ତୁ।
ବିକାଶ ଭାଇ କଣ କହିଲା?
ଏଇଟା ତମ ଫୋନ?
ଏଇଠିକି ଆସ, ଛାଇକି ଆସ, ଛାଇକି ପଳେଇ ଆସ, ଛାଇକି ପଳେଇ ଆସ, ଓହ୍ଲେଇକି ଆସ, ଆସ।
କୋଉଠି କୋଉଠି ପକେଇଥିଲ? କୋଉଠି ପକେଇଥିଲ? ଡର ନା, ଡର ନା, ଆମରି ଗାଁ ହେଲା ଯେ ଡରିବ କାଇଁ?
ସାଇଡ୍ ଛାଡ଼ିଦେ ତାଙ୍କୁ ଟିକେ। ଆସ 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 ଆସ।
ଟିକେ କୁହ, କୋଉଠି ଗଳେଇଲ, କେମିତି ଗଳେଇଲ ମୋବାଇଲ ବିଷୟରେ। ମୋବାଇଲ ତ ନବ ନା?
ତ ଗାଇସ୍, ଫାଇନାଲ ଆମର ଦିଦି ଜଣେ ଆସିଲେଣି, ଟିକେ ହାଇ କରିଦେ, ଆମ ଚ୍ୟାନେଲ ଚାଲିଛି। ଟିକେ କୁହ, ଟିକେ କୁହ। ତ ତମର ଫୋନଟା କୋଉଠି ଆସିଥିଲା?
ଦେଇଦେ।
ବାସ୍କେଟରୁ ଗଳି ପଡ଼ିଥିଲା।
କେମିତି କେୟାରଫୁଲ ହେଇଯାଇଥିଲା ଏମିତି?
ଏତେ କେୟାରଫୁଲ ନିଜ ଫୋନଟା। ହଁ।
ଟିକେ ଅନ୍ୟମନସ୍କ ଥିଲି, ସେଥିପାଇଁ ଗଳି ପଡ଼ିଥିଲା।
ଆଉ ଏବେ ମୋବାଇଲଟା ପାଇ କେତେ ଖୁସି ଲାଗୁଛି? ପଳଉଛ ରୁହ, ଟିକେ କିଛି କୁହ ଆମ ଅଡିଏନ୍ସ ମାନଙ୍କୁ।
ହଁ, ବହୁତ ଖୁସି ଲାଗୁଛି। Thank you so much ମୋ ଫୋନଟା ଫେରେଇ ଦେଇଥିବାରୁ।
Welcome. ତ ମତେ ଟିକେ thank you ନ ଦେଇକି ଆମ ଭାଇକୁ thank you ଦିଅ, କାହିଁକିନା ସିଏ ପାଇକି ଦେଇଛନ୍ତି।
ଭାଇ, ସେଇ ପାଇଛି।
Thank you ଭାଇ।
ତ ଫାଇନାଲ ତାଙ୍କୁ ମିଳିଗଲା।
ତ ଗୋଟେ ଫଟୋ ଉଠେଇଦବା।
ଗୋଟେ ଫଟୋ ବି ଆମେ ତାଙ୍କ ସହିତ ଉଠେଇଦବା।
କହିଦିଅ ଆମ ଅଡିଏନ୍ସକୁ କି ଯାହାର ବି ଫୋନ୍ ହଜୁ, କେହି ବି ପାଇନେ ରିଟର୍ନ କରିଦବ।
ଯାହାର ବି କିଛି ଫୋନ୍ ହଜୁ, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ।
ଦେଖିଦିଅ, ତମର ଯାହା ଜିନିଷ ଅଛି ସବୁ ଦେଖିଦିଅ, ଚେକ୍ କରିଦିଅ।
ଦେଖିଦିଅ, ଠିକ୍ ଠାକ୍
ଥିବ ଯେହେତୁ, ଯିଏ ଫୋନ୍ଟା ବି, ଯାହା ଫୋନ୍ ବି ଯିଏ ପାଉଛନ୍ତି, ତାଙ୍କୁ ନ ରଖିକି ତାଙ୍କୁ ଫେରେଇ ଦେବାଟା ଉଚିତ।
ରିଟର୍ନ କରିଦିଅ, ଭଲ କଥା।
ଆଉ ସେ ବି ଆପଣଙ୍କର ବି ବହୁତ
ଭଲ। ଗାଇସ୍, ଆପଣମାନେ ତ ସେତେବେଳେ ଦେଖିଦେଇଥିଲେ, ଆମେ ସେ ଯୋଉ ଦିଦିଙ୍କୁ ଆମେ ଗିଫ୍ଟ କରିଦେଇଥିଲୁ ତାଙ୍କ ଫୋନଟା ତାକୁ ଗିଫ୍ଟ କରିଦେଇଥିଲୁ। ତ ଏବେ ତ ବର୍ତ୍ତମାନ ଇଭିନିଂ। ଚାଲନ୍ତୁ, ଏବେ ଇଭିନିଂରେ ଆମର ଜଣେ ଭାଇ ନେଇକି ଆସିଛନ୍ତି ଆଇସ୍କ୍ରିମ୍। ଆମେ ଏବେ ଆଇସ୍କ୍ରିମ୍ ମସ୍ତି କରିବା। ଆସ ଆସ।
ଏଇ ଠୁକୁରାନାଙ୍କର ବେଷ୍ଟ କ୍ୱାଲିଟି ଆଇସ୍କ୍ରିମ୍ ଦେଖନ୍ତୁ, ଏସବୁ ବହୁତ ପ୍ରକାର ଅଛି ଆଇସ୍କ୍ରିମ୍।
ଆସନ୍ତୁ ଦେଖିବା କେତେ ପ୍ରକାର ଅଛି। ଚାବି କ'ଣ ପକେଇ ଦେଇଛ?
ଥଣ୍ଡା ହେଇଛ। ତ କ'ଣ କ'ଣ ଅଛି ଦେଖିବା, ଚାଲ ଦେଖିବା ଆଇସ୍କ୍ରିମ୍ କ'ଣ କ'ଣ ଅଛି। ଇରେ ବାବା, କି କି ପ୍ରକାର ଆଇସ୍କ୍ରିମ୍ ଅଛି ଦେଖିବା।
ସବୁ ପ୍ରକାର।
ଇଏ ଡାବା, ଇଏ ହଉଛି, ଏ ଡାବାରେ ପୁରା ପୁରା ହେଭି ହେଭି ମାଲ।
ଇଏ କେତେ ଟଙ୍କା?
ହେଇ ହାଣ୍ଡିଆ ଅଛି, ହାଣ୍ଡିଆ କେତେ? ଉଃ, କି ଥଣ୍ଡା, ମାନେ ଏସି।
ହାଣ୍ଡିଟା କେତେ? 40।
ଏଗୁଡ଼ା କେତେ ସବୁ ଅଛି, କେତେ କେତେ?
25 ଟଙ୍କା, 10 ଟଙ୍କା, 20 ଟଙ୍କା।
5 ଟଙ୍କିଆ ଅଛି ଦେଖିବା, ଚାଲ ଚାଲ।
5 ଟଙ୍କିଆ ଆମେ ଦେଖିବା, ଆମେ 5 ଟଙ୍କିଆ ଖାଇବା।
ତ ଚାଲ। ହଁ, ଡବା ବାଲା ନାଇଁ କି? ହଁ।
ନା ନା, ଇଏ ଅରେଞ୍ଜ ନୁହଁ।
ନାଇଁ, 10 ଟଙ୍କା 3 ଟଙ୍କା। ଫୋନ୍ ପେ ନେବ?
ନା।
ନଉନା, କ୍ୟାସ୍ ଦିଅ, 5 ଟଙ୍କା ଦିଅ ଦୁଇଟା।
ଫୋନ୍ ପେ ନେଇଥାନ୍ତ, ମନେ ନେଇ ହଉ ଦିଅ, 5 ଟଙ୍କା ଦିଅ।
ଫୋନ୍ ପେ ନାହିଁ।
ଏଇଟା 5 ଟଙ୍କା ନୁହେଁ କି ଏଇଟା?
ହଁ, ଏଟା କି ଆଇସ୍କ୍ରିମ୍, ମ୍ୟାଙ୍ଗୋ ନା ଅରେଞ୍ଜ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଦେଖିବା।
ମ୍ୟାଙ୍ଗୋର ଅରେଞ୍ଜ।
ତ ଚାଲ ଖାଇବା ଆଇସ୍କ୍ରିମ୍, ଚାଲ।
ମ୍ୟାଙ୍ଗୋ ଟିକେ ଅଧିକ ଅଛି, ଅରେଞ୍ଜଟା ଟିକେ କମ୍ ଅଛି। ତ ଗାଇସ୍, ଫାଇନାଲ୍ ଆମେ ନେଇକି ଆସିଲୁ ଆଇସ୍କ୍ରିମ୍। ଆଉ ଆପଣମାନେ ତ ଜାଣିଛନ୍ତି କି କ'ଣ
ନାଲ ନାଲ ଦେଖିବା।
ତ ଗାଇସ୍, ଦେଖିନିଅନ୍ତୁ, ଫାଇନାଲ୍ ମୁଁ ଆଇସ୍କ୍ରିମ୍ ଜରିଟା ଖୋଲି ସାରିଲିଣି। ତ ଆପଣମାନେ ଜାଣିଛନ୍ତି କି ଆମର ଏବେ ଘର କାମ ଚାଲିଛି, ତ ସେଥିପାଇଁ ପଇସା ପତ୍ର ମାନେ ଶୂନ୍ୟ ହେଇଯାଇଛି ଘର। ତ ସେଥିପାଇଁ ଆମେ 5 ଟଙ୍କାରେ ଏନ୍ଜୟ କରିଦେବା। ଆଉ ଆମ ଭାଉଜ ବି ଅଛନ୍ତି, ଭାଉଜ, ମୁଁ ଆଉ ଭାଇ, ଆମେ ସମସ୍ତେ ମିଶିକି ଖାଇବା। ଏଇ ତ ଆମର କ'ଣ ଓଡ଼ିଆ କଥା।
ଏ ତାକୁ ଦେ ନା। ତ ଭାବି ଜାଣି ଆଇସ୍କ୍ରିମ୍ ଖଣ୍ଡେ ଖାଇବି ଦେ କି ନେବି? ଖା, ଚୋବେ ଭାଙ୍ଗି ଖା।
ରହିବନି, ମୁଁ ଖାଇଲା।
ଭାଙ୍ଗି ଖା, ଖଣ୍ଡେ ଖା, ହଁ।
ବଢିଆ ଲାଗୁଛି।
ଖାଇଦେ, ଭାଙ୍ଗି ଖଣ୍ଡେ ଖାଇ।
ଟୁକୁରା ଭାଇ ନା।
ଖାଇଦିଅ, ହଁ।
ଯେତେ ଯାହା ନେବି ଆମର ଆଇସ୍କ୍ରିମ୍ ଭାଇ ଟୁକୁରା ନା ନା।
ତ ଖା, ଖଣ୍ଡେ ଭାଙ୍ଗି ଖା।
ଭାଉଜ ଖାଇ ଧୀରେ ଧୀରେ ଖା। ହଁ ବା, ଦାନ୍ତ ନେ ଭାଇ, ନେ ଟିକେ।
ତମେ ଖା।
ଇଲୋ ଇଲୋ, ସବୁ ଖାଇଦେଲା ଲୋ।
ଭାଉଜଙ୍କୁ ଆଉ ଖଣ୍ଡେ ଦେ। ତ ଚାଲ, ଆମା କତିକି ଯା।
ନା, ମୁଁ ଜମା
ଖାଇଲେ ନା, ଆମେ ଆମ ମା ପାଖରେ ଆସି ପହଞ୍ଚିଲୁ।
ଖାଇନ କେବେ? ଆଜି ଖା, ଗୋଟା ଖା, ଗୋଟେ। ଖାଇବୁନୁ କଣ ପାଇଁ?
ମୁଁ ଜମା ଖାଏନା, ମୋ ଦାନ୍ତ।
କଣ ପାଇଁ ଖାଉନା?
ନେ ନେ, ଖାଇଦେ।
ନା ମୋ ମା।
ଖଣ୍ଡେ ଖା।
ପାନ ଖାଇଛି, ଖାଇନି।
ତ ଗାଇସ୍, ମା ଖାଇବନି, ତ ଚାଲ ପଳେଇ ଚାଲ। ଦେ ମା।
ଖାଇମି ନାହିଁ, ପାନ ଖାଇଛି, ଖାଇମି।
ହଉ, ଟାଟା, ବାଏ ବାଏ।
ଚାଲ, ହଁ, ଆସିବୁ, ଦେଖା ମା, ଆସିବୁ ଆଁ। ତ ଗାଇସ୍, ଆମା ଜାନ ଆମେ ଜାନ ମାମା ଖାଇଲେନି, ମା ଖାଇଲେନି। ତ ଏବେ ଚାଲ ଯିବା ଏବେ ଛାତ ଉପରୁ। ଗାଇସ୍, ଦେଖନ୍ତୁ କେତେ ଆଡ଼େ କ'ଣ କାମ ଗଲା ଆମର। ପୁରା ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ପୁରା ଓକେ ହେଇଗଲାଣି।
ଅଣ୍ଡର ନା ପୁରା ଓକେ ହେଇଗଲାଣି କାମ।
ଅଣ୍ଡରଗ୍ରାଉଣ୍ଡ ଏବେ ଚାଲିଛି। ଅଣ୍ଡରଗ୍ରାଉଣ୍ଡ ସରିଗଲେ ତ ନା ଲାଇନ୍ ନଥିବାରୁ କାମଟା ବନ୍ଦ ଅଛି, ମିସ୍ତ୍ରୀ ବାବୁ କହୁଛନ୍ତି, ଶୁଣନ୍ତୁ।
ଲାଇନ୍ ନଥିବାରୁ କାମ ବନ୍ଦ ଅଛି ଏବେ। ତ ଏଗୁଡ଼ା ଆମର ବାଡ଼ା ଚାଲିଛି ଏବେ ଅଣ୍ଡରଗ୍ରାଉଣ୍ଡ, ମାନେ ଲାଟ୍ରିନ୍ ବାଥରୁମ୍ ଉପରଟା ପୁରା ବାଡ଼ା ଚାଲିଛି। ଆପଣମାନେ ପୁରା ଦେଖେଇ ଦେଉଛି ଭଲ ଭାବରେ ପୁରା। ଏଇଟା ଆମ ଛାତଟା। ତ ମିତା ବୁଲୁଛି ଦେଖନ୍ତୁ ଛାତ ଉପରେ।
ଆଉ କିଛି ଦିନ ପରେ ଆମର ଗୋଟେ ନ୍ୟୁ ଛାତ ହେଇଯିବ। ତ ମୁଁ ସବୁଦିନ ଆସିକି ଏଇଠି ଭିଡ଼ିଓ କରିବି ସବୁଦିନ, କେତେ ଖୁସି ଲାଗିବ।
ତ ଏଇଟା ଦେଖନ୍ତୁ ଆମ ଛାତ ଗାଇସ୍।
ଆପଣମାନେ ଆଜିକା ବ୍ଲଗ୍ ତ ଦେଖିନେଲେ, କ'ଣ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଏବେ ଅବିକା ତ ଚାଲନ୍ତୁ ଏବେ ଆମେ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Bye bye.